ବିଧବା ମହିଳାଙ୍କୁ ପୁରୀ ପ୍ରଶାସନର ଅବହେଳା। ପୁରୀର ସର୍ବପୁରାତନ ଚୌଧୁରୀ ଟେଲର୍ସ ଦୋକାନକୁ ବିନା ନୋଟିସରେ ଦଖଲ କରିଛି ପୁରୀ ପ୍ରଶାସନ। ଦୋକାନ ମାଲିକଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀ ଦାସ ଚୌଧୁରୀ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିବା ବେଳେ ଜୋର ଜବରଦସ୍ତ ରାତି 12ଟା 35 ମିନିଟରେ ପୁରୀର ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନିର୍ଦ୍ଦେଶ ଅନୁସାରେ ପୋଲିସ ଆସି ଦୋକାନରେ ନୋଟିସ୍ ମାରିଛନ୍ତି। ଆଇନ ଅନୁଯାୟୀ ପ୍ରତିପକ୍ଷଙ୍କୁ ଦଖଲର କିଛି ଦିନ ପୂର୍ବରୁ ନୋଟିସ୍ ଦେବା ବୈଧ, କିନ୍ତୁ ପ୍ରତିପକ୍ଷଙ୍କୁ ନୋଟିସ୍ ଦିଆଯାଇ ନାହିଁ। ବିନା ନୋଟିସରେ ପୋଲିସ ପ୍ରଶାସନ ଏବଂ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଦୋକାନ ଘର ଦଖଲ କରାଯାଇଛି। ଦେଖିବାକୁ ବାକି ରହିଲା, ପ୍ରଶାସନ ବିଧବା ମହିଳାଙ୍କର ଦୁଃଖ କେବେ ଶୁଣୁଛି। ପୁରୀରୁ ଡକ୍ଟର ମନୋଜ କୁମାର ବଳିୟାର ସିଂହ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
ଆପଣଙ୍କ ନାଁଟା?
ସନ୍ଧ୍ୟାରାଣୀ ଦାସ ଚୌଧୁରୀ।
କଣ ହେଲା ଆଜି ଆପଣଙ୍କ ଦୋକାନ ପାଇଁ? କଣ ଦୋକାନ କଣ ପାଇଁ ସିଲ୍ କଲେ ଆଜି?
ଦୋକାନରେ ଆଜ୍ଞା, ମାନେ ମୋ ସ୍ୱାମୀ ଶ୍ୱଶୁର କରୁଥିଲେ, ବହୁତ ଦୀର୍ଘ 60 ବର୍ଷର ଦୋକାନ ସେ। ତାପରେ ଶ୍ୱଶୁର କରୁଥିଲେ, ଶ୍ୱଶୁର ପରେ ତାଙ୍କ ବଡ଼ ପୁଅ କରୁଥିଲେ। ଆଉ ଆଜି କଣ କରୁଛି, ଦୋକାନ ଆମର ମାନେ ଭଡ଼ା ଦିଆ ହେଇକି ଆସୁଥିଲା, ଭଡ଼ା ସେ ବି ନଉଥିଲେ। ଆଉ ଅକ୍ଟୋବର ମାସରୁ ଆମର ଭଡ଼ା 2 ମାସ ନା 3 ମାସ ଦିଆ ହେଇନଥିଲା। ଫେବୃଆରୀରେ ଆଙ୍କର ଡେଥ୍ ହେଇଗଲା। ହେଲା ପରେ ସେଠୁ ମୁଁ ତାପରେ ଏଇ ସବୁ କାମ ସରିଲା ପରେ ମୁଁ ଯେତେବେଳେ ଗଲି, ସେ ସେଠୁ ମତେ ଗୋପାଳ ଖୁଣ୍ଟିଆ କହିଲେ, ମୁଁ ତମ ନାଁରେ ଦୋକାନ କରିଦେବି, ତମେ ବ୍ୟସ୍ତ ହୁଅନି, ମୁଁ କରିଦେବି। ତାପରେ ଗଲା ପରେ ଆମକୁ ମତେ 5 ଲକ୍ଷ ଦିଅ, 10 ଲକ୍ଷ ଦିଅ, ସେଇ ମଧୁ ଖୁଣ୍ଟିଆ ମତେ କହିଲେ। ଆଉ ମୋର ସବୁ ଚିହ୍ନା ପରିଚୟ ଅଛନ୍ତି, ମୋର ଗୁଣ୍ଡା ଅଛନ୍ତି, ମୋର ପୋଲିସ ଅଛି, ଏସପି ଅଛି, ଡିଏସପି ଅଛି, କଲେକ୍ଟର ଅଛି, ମତେ ଏମିତି ସବୁ ଆଜ୍ଞା କହିଲେ ଆଉ।
ଆପଣଙ୍କ ଦୋକାନ ଖାଲି କରିବା କିଛି ନୋଟିସ୍ ଦେଇଥିଲା ସେ?
ନା, ନୋଟିସ କିଛି ମତେ ମୁଁ ଜାଣିନି କିଛି, ଘରେ ବି କିଛି ନୋଟିସ ମୋର ହେଇନି, ଆଉ ମୁଁ ଜାଣିନି ନୋଟିସ ମୁଁ ଦେଇଥିଲି କି କଣ।
ଆପଣ କିଛି ଦସ୍ତଖତ କରିନାହାନ୍ତି?
ନା, ମୁଁ କିଛି ଦସ୍ତଖତ କରିନି।
ନୋଟିସ୍ କେବେ ଲଗେଇଲେ?
ନୋଟିସ
ଦୋକାନରେ ଯୋଉ ଲଗେଇଲେ ନୋଟିସ୍ କେବେ ଲଗେଇଲେ ସେଟା?
20 ତାରିଖ 12ଟା 35 ମିନିଟ।
ରାତି ନା ଦିନରେ?
ରାତିରେ।
ମାନେ ଏତେ ରାତିରେ କଣ କମି ଲଗେଇଲେ?
ଏଇଟା ବେଆଇନ କାମ କରୁଛନ୍ତି, ପଇସା ନେଇକି କାମ କରୁଛନ୍ତି।
କଣ ଦାବି କରୁଛନ୍ତି ମା ଆପଣ?
କଣ କହିଲେ?
କଣ ଦାବି ରଖିବେ ଆଜି ଦିନରେ?
ଆଜି ଦିନ ଦୋକାନ ଆସିକି ଦଖଲ, ମାନେ କହିଲେ ସବୁ ଜିନିଷ ପତ୍ର ସବୁ କାଢ। ମୁଁ ଦୋକାନରେ ଥିଲି, କହିଲେ ବାହାରକୁ ବାହାରନ୍ତୁ, ବାହାର କରିକି ଦୋକାନରୁ ସବୁ ଜିନିଷ ପତ୍ର କାଢିଦେଲେ। ମୁଁ ଯେତେ କହିଲି ସେମାନଙ୍କୁ, ନାଇଁ ଆଜ୍ଞା, ଆଉ ମୁଁ ଆଜ୍ଞା ଚଳିବି କେମିତି? ଆଉ ମୋ ସ୍ୱାମୀ ମରିଗଲା ପରେ ମୋର ତ ସେ ଦୋକାନ ସାହା ଭରସା, ମୁଁ ଚଳିବି କେମିତି? ନା, ଆପଣଙ୍କ ପାଖକୁ ନୋଟିସ୍ ଯାଇଛି। ମୁଁ କହିଲି, ଆଜ୍ଞା, ମୁଁ ତ କିଛି ନୋଟିସ୍ ଜାଣିନି। ତାପରେ ଜିନିଷ ପତ୍ର ସବୁ ବାହାର କରିଦେଲେ ଆଉ।
ଟାଉନ ଥାନା ଆଇସି ଆସିଥିଲେ?
ସମସ୍ତେ ଥିଲେ ଆଜ୍ଞା।
ଟାଉନ ଥାନା ଆଇସି ନାଁ କଣ?
ବସିଥିଲୁ, ମାଆଙ୍କୁ ନେଇକି ଯାଇକି ବସିଥିଲୁ। ସେ ଜବରଦସ୍ତ ଦଖଲ କଲେ। ପ୍ଲସ୍ 60 ବର୍ଷର ଦୋକାନ ତାଙ୍କର। ତାଙ୍କ ସ୍ୱାମୀ ଏକ୍ସପାୟାର୍ଡ କରିଗଲା ପରେ ସେ କହିଲେ ଯେ ମୃତ୍ୟୁ ଲୋକକୁ ଆମେ ଦେବୁନୁ। ଗୋପାଳ ଖୁଣ୍ଟିଆ ବି ଡାକିଥିଲା, ବାର ବାର ବି ଯାଇଛୁ ତାକୁ। ସେ ବି ଏମିତି ଏତିକି ଟଙ୍କା ଦିଅ, ୟା କର ତା କର, ଏଗ୍ରିମେଣ୍ଟ କରିବି, ଏମିତି କଲା। ଯାଇ ଗଲୁ, ସେ ବାର ବାର ତାକୁ ବହୁତ ଲୋକ ବି ପଠେଇଛୁ, ଏବେ ରାଜି ହେଲାନି। କହିଲେ ଆମେ ତୁମକୁ ଦେବୁନୁ। ଦେବା ପରେ ତ ନୁହନ୍ତି ଆଉ 5 ଲକ୍ଷ ଦିଅ, 10 ଲକ୍ଷ ଦିଅ, ଗୋପାଳ ଖୁଣ୍ଟିଆ ଦାବି କଲେ। ଯେହେତୁ ଆମର 60 ବର୍ଷର ଦୋକାନ, ଆମେ 5 ଲକ୍ଷ 10 ଲକ୍ଷ କାହିଁ ଦେବୁ? ତା ପାଖ ଦୋକାନ ଦେଉନାହାନ୍ତି ନା।
ନା, ବେଆଇନ ରାତି 12:30ରେ।
ବେଆଇନ ଭାବରେ ତ ମାରିଲେ ନା। 12ଟା 35ରେ କିଏ ମାରେ କି? 12ଟା 35ରେ ନୋଟିସ୍ କଲେ, 21 ତାରିଖ କରିଥିଲେ, ଆଜି 22 ତାରିଖରେ ଦଖଲ ନେଲେ ଆଉ।
କଣ ଆପଣ କଣ ଦାବି ରଖିବେ ଆଜି ଦିନରେ?
ଆଜି କ'ଣ ଆମେ ଆଇନ ଏରେ ଦୋକାନଟା କେମିତି ମାଆଙ୍କୁ ମିଳିବ?
ନା, ଆପଣଙ୍କ ଓକିଲ କହୁଛି ଯେ ଏଇଟା ବେଆଇନ କାର୍ଯ୍ୟ।
ହଁ, ବେଆଇନ ତ, ବେଆଇନ କେମିତି ନୁହେଁ? ବେଆଇନରେ ହେଲା ଦଖଲ, କାରଣ ଆମକୁ ନୋଟିସ୍ ମିଳିନି। ନୋଟିସ୍ ମିଳିନି, ବେଆଇନରେ ତ ଦଖଲ କଲେ ଆଉ।
କେତେ ଜଣ ଆଇସି ଆଜି, କେତେ କେତେ ପୋଲିସ ଆଜି ଆସିଥିଲେ?
ମ୍ୟାକ୍ସିମମ୍ 45ରୁ 50।
ପୋଲିସ ଆସିଥିଲେ, ଟାଉନ ଥାନା ଆଇସି ଆସିଥିଲେ?
ଆଜ୍ଞା, ମାଜିଷ୍ଟ୍ରେଟ୍ ଆସିଥିଲେ।
ମାଜିଷ୍ଟ୍ରେଟ୍ ଆସିଥିଲେ, ଠିକ ଅଛି।